ଆପଣ ଆଜି ଆମ୍ ଆଦମୀ ପାର୍ଟି ତରଫରୁ ନର୍ଲା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀତ୍ୱ ମନୋନୟନ ପତ୍ର ଦାଖଲ କଲେ। ତ ଆପଣ କେଉଁ ସବୁ ବିଷୟକୁ ଆଧାର କରିକିରି ଆପଣ ଜନସାଧାରଣ ପାଖକୁ ଯିବେ ବୋଲି ଭାବୁଛନ୍ତି?
ଆଜ୍ଞା, ମୋ ନାଁ ପୃଥ୍ୱୀରାଜ ଛତ୍ରିଆ ଆଉ ନର୍ଲା କନଷ୍ଟିଟ୍ୟୁଏନ୍ସି ତରଫରୁ ମୁଁ ଆମ୍ ଆଦମୀ ପାର୍ଟି ତରଫରୁ ବର୍ତ୍ତମାନ MLA candidate ଅଛି, ପ୍ରାର୍ଥୀ ଅଛି। ଆଉ ମୁଁ ଏହା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଆମ ରାଜନୀତିରେ ଯାହା ବି ବର୍ତ୍ତମାନ ରାଜନୀତିରେ ବର୍ତ୍ତମାନ ଚାଲିଛି, ତ ଆମର ମୌଳିକ ଆମକୁ ଦରକାର। ମୌଳିକ ଜିନିଷ କ'ଣ କ'ଣ କି ଆମର ପାଣି, ବିଜୁଳି, ଆମର ମୌଳିକ ଅଧିକାର। ସେ ଅଧିକାରକୁ ନେଇକରି, ଆମର ଗୋଟେ ଆସ୍ଥା ଅଧିକାରକୁ ନେଇକରି ଆଗକେ ଆମେ ବଢ଼ବା ଲାଗି ଚାହୁଁଛୁ ଆଉ ସମସ୍ତଙ୍କୁ ସେ ଅଧିକାର ଦେବା ଲାଗି ଆମେ ଚାହୁଁଛୁ, ଯେଉଁଟାକି ଆମେ ମୁଇଁ ନିଜେ ଆମର ପରିବାରରେ, ଆମର ଘରେ ଯେ ଜିନିଷଟା ପ୍ରୋବ୍ଲେମ୍ ଫେସ୍ ଆମେ ନିଜେ କରୁଛୁ, ସେଇ ଜିନିଷଟାକେ କେମିତି ସମାଧାନ ହେବା, ସେ ଜିନିଷ ସମାଧାନ କରବାର୍ ଲାଗି ଆଜି ଇ ନିର୍ବାଚନ ମାଧ୍ୟମରୁ, ପାର୍ଟି ମାଧ୍ୟମରୁ ପ୍ରେଜେଣ୍ଟେସନ୍ କରୁଛେ ଆଉ ଆଗକୁ।
ଆମର ମୁଖ୍ୟ ପ୍ରାର୍ଥୀ ହେଲେ ବିଜେପି, ବିଜେଡ଼ି, କଂଗ୍ରେସ। ଏମାନଙ୍କ ସହିତ ଆପଣ କେଉଁ ହିସାବରେ ଟକ୍କର ଦେବେ ଆଉ କେମିତି ବିଜୟ ଲାଭ କରିବେ, ସେ ବିଷୟରେ ଆପଣଙ୍କର କ'ଣ ମନ୍ତବ୍ୟ ଅଛି?
ବା ଏବେ ରହିଲେ ଆମର ବିଜେପି, ଆପଣଙ୍କର ହିସାବରେ ଯେନ୍ ଜିନିଷଟା ଆପଣ କହୁଛନ୍, ସେଇଟା ବି ଠିକ୍ ଅଛି। ଆମେ ଆମର ଗୋଟେ ରାଜନୀତି ଆମେ କରବାର୍ ଲାଗି ନେଇ ଆସିବା। ଆମେ ନିଶ୍ଚିତ ଭାବରେ ସମସ୍ତଙ୍କର ବ୍ୟବସ୍ଥା ପରିବର୍ତ୍ତନ କରବାର୍ ଲାଗି ଆସିଛୁ ଆଉ ନିଶ୍ଚିତ ଭାବରେ କାଲି ଡେଟ୍ରେ ଆମେ ବ୍ୟବସ୍ଥା ପରିବର୍ତ୍ତନ ଲାଗି ଲାଗମୁ ଆଉ ବ୍ୟବସ୍ଥା ପରିବର୍ତ୍ତନ କରିକି ଆଗକେ ଆମେ ବଢ଼ମୁ। ଆଉ ସେ ବିଶ୍ୱାସ ଭରସା ଆମ ଜନତା ଉପରେ ଅଛି ଆଉ ନିଶ୍ଚିତ ଭାବରେ ଜନତା ଚାହିଁବେ ଆଉ ଆଗକୁ ସେମାନେ ଇଏ କରିବେ ଆଉ ଜନତା ଉପରେ ନିର୍ଭର ଅଛି ସବୁ।
ନର୍ଲାର ଲୋକାଲ ଇସ୍ୟୁ ଗୋଟେ ଯେନ୍ଟା ଥିଲା, ସେ ବିଷୟରେ କାଣା ଆପଣଙ୍କ ମନ୍ତବ୍ୟ ଅଛି?
ଦେଖ, ନର୍ଲା ଲୋକାଲିଟି, ମୁଁ ନର୍ଲାର ପିଲା, ନର୍ଲାର ମାଟି ମାର ପିଲା। ଆଉ ନର୍ଲାକେ ଯେନ୍ ଜିନିଷଟା ଭଲ, ମାନେ ଏତେ ଖୁସିର କଥା, ନର୍ଲା ମାଟିରେ ଆଜି ସମସ୍ତେ ନର୍ଲାକେ ଗୌରବ ଆମେ ଅଛୁ ଯେ ନର୍ଲାକେ ପାଇକରି। ଆଉ ନର୍ଲା ମାଟିରେ ଆଗାମୀ ଦିନର ନର୍ଲାର ସମସ୍ତ ଆମର ବାସୀ, ସମସ୍ତ ଗ୍ରାମବାସୀ, ନର୍ଲା ଅଞ୍ଚଳର ସମସ୍ତ ଲୋକଙ୍କୁ ଆଶୀର୍ବାଦ ଅଛି ଆଉ ନିଶ୍ଚିତ ଭାବରେ ସେମାନେ
ଜିତିଲା ପରେ ଆପଣ କାଣା କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି?
ଜିତିଲା ପରେ ଆପଣ ଆମେ ତ ମୁଇଁ ଚାହୁଁଛେ, ଯେନ୍ଟାକି ଆମେ ଆପଣକେ ମୁଇଁ କହିଲି ତା ଆଗରୁ କି ବ୍ୟବସ୍ଥା, ଆମ ବ୍ୟବସ୍ଥାକେ ନେଇକରି ଆମେ ପରିବର୍ତ୍ତନ ଲାଗି ଆମେ ବର୍ତ୍ତମାନ ଚାହୁଁଛୁ। ମୌଳିକ ଅଧିକାର ଯେନ୍ଟା ଲୋକମାନଙ୍କ ମୌଳିକ ଅଧିକାର ଅଛି, ସେ ଅଧିକାରକେ ନେଇକରି ଆମେ ଆଗକେ ବଢ଼ୁଛୁ। ଆଉ ନିଶ୍ଚିତ ଭାବରେ ସମସ୍ତଙ୍କର ମୌଳିକ ଅଧିକାର, ଆମେ ସମସ୍ତଙ୍କ ପାଖେ ଯିବୁ, ୱାନ୍ ଟୁ ୱାନ୍ ସମସ୍ତଙ୍କ ପାଖେ ଯିବୁ ଆଉ ସମସ୍ତଙ୍କର ଅସୁବିଧା ସୁବିଧା ସବୁ କିଛି ବୁଝିକରି ଆଗକେ ଆମେ ତାଙ୍କର ଅସୁବିଧାଟା ଆମେ ନିଶ୍ଚିତ ଭାବରେ।
ଧନ୍ୟବାଦ।